ଅନେକ ଦିନ ତଳର କଥା, ଗୋଟିଏ ଗାଁରେ ଠକ ପ୍ରସାଦ ନାମରେ ଜଣେ ବୁଢ଼ା ରହୁଥିଲା। ତା ବୟସ ପ୍ରାୟ 80 ପାଖାପାଖି ହୋଇଯାଇଥିଲା। ପିଲାଦିନରୁ ବୁଢ଼ାର ବାପା ମା ମରିଯାଇଥିଲେ। ବୁଢ଼ା ତା ବୟସ ବେଳେ ବହୁ ଲୋକଙ୍କୁ ଠକିଥିଲା। ସେଥିପାଇଁ ଲୋକମାନେ ତାକୁ ଠକ ପ୍ରସାଦ ନାମରେ ଡାକୁଥିଲେ। ଯେଉଁ ବ୍ୟକ୍ତି ତା ଜାଲରେ ଫସି ଯାଉଥିଲା, ଠକ ପ୍ରସାଦ ତାର ସବୁ ଧନ ଠକି ନେଇ ଚମ୍ପଟ ମାରୁଥିଲା। ଯେତେବେଳେ ଠକ ପ୍ରସାଦ ବୁଢ଼ା ହୋଇଗଲା, ଧୀରେ ଧୀରେ ଲୋକମାନଙ୍କୁ ଠକିବା ଛାଡ଼ିଦେଲା ଆଉ ଗାଁ ବାହାରେ ଏକ କୁଡ଼ିଆ କରି ସେଠାରେ ରହିବାକୁ ଲାଗିଲା। ଧର୍ମ କାର୍ଯ୍ୟରେ ମନ ଦେଲା, ଲୋକମାନଙ୍କ ଉପକାର କଲା, ବାଟ ଭୁଲି ଯାଇଥିବା ଲୋକଙ୍କୁ ରାସ୍ତା ଦେଖାଇଲା ଆଉ ଭୋକିଲାକୁ ଖାଦ୍ୟ ଖୁଆଇଲା। ଠକ ପ୍ରସାଦ ତା ନିଜ ଦ୍ୱାରା କରିଥିବା ପାପକୁ ଏହିପରି ଭାବରେ ଧୋଇବା ଓ ଶୁଦ୍ଧ କରିବା କାମରେ ଲାଗି ରହିଥିଲା। ଦିନକର କଥା, ଜଣେ ସାଧୁ ଠକ ପ୍ରସାଦର ଘର ବାଟ ଦେଇ ଯାଉଥିଲେ। ସନ୍ଧ୍ୟା ହୋଇଯିବାରୁ ସାଧୁ ମହାରାଜ ଠକ ପ୍ରସାଦର କୁଡ଼ିଆ ପାଖକୁ ଆସି ରାତିଟା କଟାଇବା ପାଇଁ ଅନୁରୋଧ କଲେ। ଠକ ପ୍ରସାଦ ଦେଖିଲା ସାଧୁ ମହାରାଜ ଶୀତରେ ଥରୁଛନ୍ତି। ସାଧୁଙ୍କୁ ଏପରି ଅବସ୍ଥାରେ ଦେଖି ଠକ ପ୍ରସାଦ ମନରେ ଦୟା ଆସିଲା। ତେଣୁ ସେ ତାଙ୍କୁ କୁଡ଼ିଆ ଭିତରକୁ ନେଇଗଲା। ନିଆଁ ପାଖରେ ବସି ସେକି ହେବା ପାଇଁ କହିଲା। ଏହାପରେ ତାଙ୍କ ଖାଇବା ପିଇବାର ବ୍ୟବସ୍ଥା କରିଦେଲା। ଠକ ପ୍ରସାଦର ଏପରି ଆଦର ସତ୍କାର ଦେଖି ସାଧୁ ବହୁତ ଖୁସି ହେଲେ। ଏହାପରେ ଠକ ପ୍ରସାଦ ସାଧୁଙ୍କର ଶୋଇବାର ବ୍ୟବସ୍ଥା ମଧ୍ୟ କରିଦେଲା। ସାଧୁ ମହାରାଜ ଯେତେବେଳେ ଶୋଇବା ପାଇଁ ଗଲେ, ଠକ ପ୍ରସାଦ ଦେଖିଲା ସାଧୁ ତାଙ୍କ ଜଟା ଭିତରୁ ଏକ ପୁଡ଼ିଆ ବାହାର କରି ତାକୁ ନିଜ ତକିଆ ତଳେ ରଖିଦେଲେ ଆଉ ତାପରେ ଶୋଇପଡ଼ିଲେ। ଠକ ପ୍ରସାଦ ଜାଣିବାକୁ ଚାହୁଁଥିଲା ସାଧୁ ମହାରାଜ ତାଙ୍କ ଜଟାରୁ କଣ ବାହାର କରି ତକିଆ ତଳେ ରଖିଦେଲେ। ଏହାପରେ ସାଧୁ ଯେତେବେଳେ ଗଭୀର ନିଦରେ ଶୋଇପଡ଼ିଲେ, ଠକ ପ୍ରସାଦ ଧୀରେ ଧୀରେ ଯାଇ ସାଧୁଙ୍କ ମୁଣ୍ଡ ତଳେ ଥିବା ପୁଡ଼ିଆକୁ ସାବଧାନରେ ବାହାର କରିଦେଲା। ତାକୁ ଖୋଲି ଦେଖିବା ପରେ ତା ଆଖିରେ ଚମକ ଆସିଗଲା, କାହିଁକି ନା ସେ ପୁଡ଼ିଆରେ 20ଟି ସ୍ୱର୍ଣ୍ଣ ମୁଦ୍ରା ରହିଥିଲା। ସେ ମୋହରକୁ ଦେଖି ଠକ ପ୍ରସାଦ କିଛି ସମୟ ଚିନ୍ତା କଲା ଆଉ ତାପରେ ସେ ପୁଡ଼ିଆକୁ ଯେଉଁ ସ୍ଥାନରୁ କାଢ଼ିଥିଲା ସେହି ସ୍ଥାନରେ ରଖିଦେଇ ଚୁପଚାପ ଯାଇ ଶୋଇପଡ଼ିଲା। ସକାଳ ହେଲା, ସାଧୁ ମହାରାଜ ନିଦରୁ ଉଠିଲେ। ତାଙ୍କ ତକିଆ ତଳେ ରଖିଥିବା ପୁଡ଼ିଆକୁ ବାହାର କରି ଦେଖି ସାରିବା ପରେ ନିଜ ଜଟା ଭିତରେ ଖୋସିଦେଲେ। ଏହାପରେ ଠକ ପ୍ରସାଦ ସାଧୁ ମହାରାଜାଙ୍କ ପାଇଁ ଭୋଜନର ବ୍ୟବସ୍ଥା କଲା। ଦୁଇ ଜଣ ଭୋଜନ କରିସାରିବା ପରେ ସାଧୁ ମହାରାଜ ଧନ୍ୟବାଦ ଦେଇ ସେଠାରୁ ଯିବାକୁ ବାହାରିଲେ। ଠକ ପ୍ରସାଦ ସାଧୁ ମହାରାଜାଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ତାଙ୍କ ପାଦ ଧୂଳି ନେଇ ମୁଣ୍ଡରେ ମାରିଲା। ସାଧୁ ସନ୍ତୁଷ୍ଟ ମନରେ ସେଠାରୁ ଯିବାକୁ ବାହାରି ପଡ଼ିଲେ। ଠକ ପ୍ରସାଦ ବି ତାଙ୍କୁ ହସି ହସି ବିଦାୟ ଦେଲା। ଯେତେବେଳେ ସାଧୁ ମହାରାଜ କୁଡ଼ିଆ ଠାରୁ ଅଳ୍ପ ଦୂରକୁ ଚାଲିଗଲେ, ଠକ ପ୍ରସାଦ ବଡ଼ ପାଟିରେ ଚିଲେଇବାକୁ ଲାଗିଲା। କହିଲା, ଭାଇମାନେ, କିଏ କୋଉଠି ଅଛ, ଦୌଡ଼ି ଆସ, ଏ ଭଣ୍ଡ ବାବାଜୀକୁ ଧର, ଇଏ ମୋର ସବୁ ଲୁଟି ନେଲା। ତା ପାଟି ଶୁଣି ଆଖପାଖରେ କାମ କରୁଥିବା ଲୋକମାନେ ସାଧୁଙ୍କୁ ଧରି ପକାଇଲେ। ସାଧୁ ମହାରାଜ ଏ ପର୍ଯ୍ୟନ୍ତ କିଛି ବୁଝିପାରୁ ନଥିଲେ। ଯେତେବେଳେ ଠକ ପ୍ରସାଦ ସାଧୁଙ୍କ ପାଖକୁ ଗଲା, ସାଧୁ କହିଲେ, କହ ପୁତ୍ର, ତୋର କଣ ହେଇଛି? ଠକ ପ୍ରସାଦ ରାଗରେ କମ୍ପି ଉଠି କହିଲା, ଆରେ ଭଣ୍ଡ ବାବାଜୀ, କଣ ହେଇଛି ଜାଣିପାରୁନୁ? ମୁଁ ଯଦି ଆଗରୁ ଜାଣିଥାନ୍ତି ତୁ ଗୋଟେ ଚୋର ବୋଲି, ମୋ ଘରେ ତତେ ଆଶ୍ରୟ ଦେଇନଥାନ୍ତି। କିଛି ସମୟ ପୂର୍ବରୁ ପୂଜା ଆରାଧନା କରୁଥିବା ବ୍ୟକ୍ତିଟି ଏତେ ଶୀଘ୍ର ବଦଳିଯିବ, ଏ କଥା ସାଧୁ ବିଶ୍ୱାସ କରିପାରୁ ନଥିଲେ। ତେଣୁ ଆଶ୍ଚର୍ଯ୍ୟରେ ଠକ ପ୍ରସାଦର ମୁହଁକୁ ଚାହିଁ ରହିଥିଲେ। ସାଧୁ ବୁଝିପାରୁ ନଥିଲେ ତାଙ୍କ ସହିତ ଏସବୁ କଣ ହୋଇଯାଉଛି। ସାଧୁ ମହାରାଜଙ୍କୁ ଏପରି ଚାହିଁଥିବାର ଦେଖି ଠକ ପ୍ରସାଦ କହିଲା, ଆରେ ଦୁଷ୍ଟ ପାପୀ, ଶୀଘ୍ର ବାହାର କର ସେ ପାପର ପୁଞ୍ଜିକୁ କୋଉଠି ଲୁଚେଇଛୁ? ସାଧୁ କହିଲେ, ପୁତ୍ର, ତୋ କଥା ମୁଁ କିଛି ବୁଝିପାରୁନି, ତୁ କଣ କହିବାକୁ ଚାହୁଁଛୁ ସଫା ସଫା କହ। ଠକ ପ୍ରସାଦ କହିଲା, ମାଡ଼ ନ ଖାଇଲେ ତୁ ସତ କଥା ମାନିବୁନି। ଭାଇମାନେ, ୟାର ତଲାସି ନିଅ, ଇଏ ମୋ ପଇସା କୋଉଠି ଲୁଚେଇଛି ଏବେ ଜଣା ପଡ଼ିଯିବ। ସେଠାରେ ଜମା ହୋଇଥିବା ଲୋକମାନେ ସାଧୁ ମହାରାଜଙ୍କୁ ଧରି ପକାଇଲେ। ଠକ ପ୍ରସାଦ ସାଧୁ ମହାରାଜଙ୍କ ତଲାସି ନେବା ଆରମ୍ଭ କରିଦେଲା। ସାଧୁଙ୍କ ଧୋତି ଠାରୁ ଜଟା ପର୍ଯ୍ୟନ୍ତ ଦେଖିବାରେ ଲାଗି ପଡ଼ିଲା। ଏହି ସମୟରେ ଠକ ପ୍ରସାଦ ସାଧୁଙ୍କ ଜଟାରେ ବନ୍ଧା ହୋଇଥିବା ସେ ପୁଡ଼ିଆକୁ ବାହାର କଲା। ଲୋକମାନଙ୍କୁ ଦେଖାଇ କହିଲା, ଭାଇମାନେ, ଟିକେ ଦେଖିବଟି, ଏ ପାପି ୟାକୁ କୋଉଠି ଲୁଚେଇଥିଲା। ଭଲ ହେଲା ମୋ ଘରୁ ଚୋରି ହୋଇଥିବା କଥା ମୁଁ ଶୀଘ୍ର ଜାଣିପାରିଲି, ନହେଲେ ଏ ଲୋକ କୁଆଡ଼େ ଚାଲି ଯାଇଥାନ୍ତା, ୟାର ପତା ବି ମିଳିନଥାନ୍ତା। ହେ ଭଗବାନ, ଏ ଚୋର ହାବୁଡ଼ରୁ ମୋତେ ଆଜି ବଞ୍ଚେଇ ଦେଲ। ସାଧୁ ମହାରାଜ ଲଜ୍ଜା ଓ ଅପମାନରେ ନୀରବ ହୋଇ ଠିଆ ହୋଇଥାନ୍ତି। ତାଙ୍କ ହାବଭାବ ଦେଖି ଲୋକମାନେ ଭାବୁଥିଲେ ସାଧୁ ମହାରାଜା ହିଁ ପ୍ରକୃତରେ ଚୋର। ସେଥିପାଇଁ ଲୋକମାନେ ସାଧୁଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ଆରମ୍ଭ କରିଦେଲେ। କିଛି ସମୟ ବିତିଗଲା, ସମସ୍ତେ ନିଜ ନିଜ ଘରକୁ ଫେରିବାକୁ ଲାଗିଲେ। ଠକ ପ୍ରସାଦ ବି ସୁନା ମୋହର ଥିବା ପୁଡ଼ିଆକୁ ଧରି ତା କୁଡ଼ିଆ ଭିତରକୁ ଚାଲି ଆସିଲା। ଏହାପରେ ତାକୁ ଗୋଟେ କୋଣରେ ନେଇ ଲୁଚାଇ ସାରିବା ପରେ ବାହାରକୁ ଆସିଲା। ଆଉ ସାଧୁ ମହାରାଜାଙ୍କ ପାଖକୁ ଯାଇ ବଡ଼ ଉତ୍ସାହର ସହିତ ତାଙ୍କ ଆଦର ସତ୍କାର କଲା, ଯେପରି କିଛି ହୋଇନି। ଏହା ସହିତ ସେ ଆଉଥରେ ତା ଘରେ ଭୋଜନ କରିବା ପାଇଁ ସାଧୁଙ୍କୁ ପ୍ରାର୍ଥନା କରିବାକୁ ଲାଗିଲା। ଠକ ପ୍ରସାଦର ଏପରି ଅନୋଖା ବ୍ୟବହାର ଦେଖି ସାଧୁ ଆଶ୍ଚର୍ଯ୍ୟ ହୋଇ କହିଲେ, ଠକ ପ୍ରସାଦ, ମୁଁ ସାରା ରାତି ତୋ କୁଡ଼ିଆରେ ଶୋଇଲି। ତୁ ଯଦି ଚାହିଁଥାନ୍ତୁ ମୋ ସୁନା ମୋହର ପୁଡ଼ିଆକୁ ନେଇପାରିଥାନ୍ତୁ। ମୋତେ ଏଠି ଲୋକହସା କରିବା କଣ ଦରକାର ଥିଲା? ତୁ ଯଦି ତାକୁ ରାତିରେ ନେଇଯାଇଥାନ୍ତୁ, ମୁଁ ଆଜି ଅପମାନରୁ ବଞ୍ଚି ଯାଇଥାନ୍ତି। ମୁଁ ବୁଝିପାରୁନି ତୋ ମନରେ କଣ ଅଛି। ଠକ ପ୍ରସାଦ ହସି ହସି କହିଲା, ମୁଁ ଯଦି ତମ ସୁନା ମୋହର ପୁଡ଼ିଆଟା ନେଇଯାଇଥାନ୍ତି, ତମେ ମତେ ଚୋର କହିଥାନ୍ତ। ମୁଁ ଚାହୁଁନି ଗୋଟେ ଚୋର ହୋଇ ବଞ୍ଚିବାକୁ। ସାଧୁ ମହାରାଜ କହିଲେ, ତୁ ତାହେଲେ କଣ ସାହୁକାରୀରେ ମୋ ପୁଡ଼ିଆଟା ନେଇଗଲୁ? ତୁ ମୋ ପୁଡ଼ିଆ ଯେମିତି ନେଲୁ ତାକୁ ବି ଚୋରି କୁହାଯିବ। ଠକ ପ୍ରସାଦ କହିଲା, କଣ କହିଲ? ମୁଁ ଚୋର? ମୋ ଜୀବନରେ ମୁଁ କେବେ ଚୋରି କରିନି କି କରିବିନି। ମୋ କାମ ହଉଛି ଲୋକଙ୍କୁ ଠକିବା। ମୁଁ ତମ ଅସଲ ଚେହେରା ଭଲ ଭାବରେ ଜାଣିଛି। କାଲି ରାତିରେ ମୁଁ ତୁମକୁ ସୁନା ମୋହର ଲୁଚେଇବାର ଦେଖିଥିଲି। ତମେ ପ୍ରକୃତରେ ଯଦି ସାଧୁ ହୋଇଥାନ୍ତ, ତମ ମନରେ ଏତେ ଲୋଭ ନଥାନ୍ତା। ଆଉ ତାପରେ ବି ଅଧ ରାତିରେ ଯେତେବେଳେ ମୁଁ ତମ ଜଟାରେ ହାତ ମାରି ଦେଖିଲି, ବୁଝି ଯାଇଥିଲି ତମ ଜଟା ସମ୍ପୂର୍ଣ୍ଣ ନକଲି, ଅର୍ଥାତ୍ ତମେ ଗୋଟେ ଭଣ୍ଡ ବାବାଜୀ। ଠକ ପ୍ରସାଦର ସବୁ କଥା ଶୁଣି ସାରିବା ପରେ ସାଧୁ ମହାରାଜାଙ୍କ ପାଖରେ ତାକୁ କହିବାକୁ ଭାଷା ନଥିଲା। ତାଙ୍କ ଚୋରି ଧରା ପଡ଼ି ଯାଇଥିଲା। ଏହାପରେ ସାଧୁ ମହାରାଜ ସେଠାରୁ ନୀରବରେ ଚାଲିଗଲେ। ରାସ୍ତା ସାରା ସେ ଠକ ପ୍ରସାଦ ବିଷୟରେ ଭାବି ଚାଲିଥିଲେ। ପ୍ରକୃତରେ ଏ ଦୁଇ ଜଣ ଯାକ ଠକ ଥିଲେ, ଅର୍ଥାତ୍ ଗୋଟେ ଠକ ଆଉ ଜଣେ ଠକକୁ ଠକି ଦେଇଥିଲା।